ସାମାଜିକ ଗଣମାଧ୍ୟମରେ ବିବାଦୀୟ ପୋଷ୍ଟକୁ ନେଇ ଧାମନଗର ଓ ଭଦ୍ରକ ପୁରୁଣା ବଜାରରେ ସୃଷ୍ଟି ହୋଇଥିବା ଗଣ୍ଡଗୋଳର ସ୍ଥିତି ଅନୁସନ୍ଧାନ ପାଇଁ ମଙ୍ଗଳବାର ପୋଲିସ ଡିଜି ସ୍ପାଇଟ୍ ଖୁରାନିଆ ଦିନ 11ଟା ବେଳେ ଧାମନଗରରେ ପହଞ୍ଚିଥିଲେ। ତିଳିପି ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ସ୍ଥାନୀୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ। ତେବେ ସାମାଜିକ ଗଣମାଧ୍ୟମରେ ବହୁ ମିଥ୍ୟା ଓ ଆପତ୍ତିଜନକ ଖବର ବାହାରୁଛି। ସାଧାରଣ ଲୋକ ତାକୁ ବିଶ୍ୱାସ ନ କରିବା ଉଚିତ। ଯଦି ସେହିପରି କୌଣସି ଆପତ୍ତିଜନକ ପୋଷ୍ଟ ନଜରକୁ ଆସେ, ତେବେ ସ୍ଥାନୀୟ ଥାନାରେ ଅଭିଯୋଗ କରନ୍ତୁ ବୋଲି ଡିଜିପି କହିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ପୋଲିସକୁ ଖବରରୁ ନିଆଯାଇଥିବା ତ୍ୱରିତ ପଦକ୍ଷେପ ଯୋଗୁଁ ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ବେଳେ ଫ୍ଲାଗ ମାର୍ଚ, ବ୍ରୁକିଂ ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବାରୁ ସୁଚାରୁ ରୂପେ ଖୁବ୍ ଶୀଘ୍ର ଧାମନଗର ଓ ଭଦ୍ରକ ସ୍ୱାଭାବିକ ସ୍ଥିତି ଫେରିବ। ଆଗକୁ ପୂଜା ବା ପର୍ବ ଥିବାରୁ ଉଭୟ ସମ୍ପ୍ରଦାୟର ଲୋକଙ୍କ ସହଯୋଗ ତୁରନ୍ତ ନ୍ୟାଯ୍ୟ ବୋଲି ଡିଜିପି କହିଥିଲେ। ପ୍ରଥମେ ଡିଜିପି ଧାମନଗର ଥାନାରେ ପହଞ୍ଚିବା ପରେ ଏଡିକି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଡିଆଇଜି ଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଏସ୍ପି ବାସୁଦେବ ପାଇ, ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣା ଏବଂ ପରବର୍ତ୍ତୀ ସମୟରେ ଉପୁଜିଥିବା ଆଶତ ପରିସ୍ଥିତି, ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେବେ ବିଭିନ୍ନ ଛକ ଓ ବଜାରରେ ଫୋର୍ସ ମୁତୟନ କରାଯାଇଛି।
ଯେମିତି 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପାଇଁ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ ଆଉ କିଛି ଗୋଟେ 27 ତାରିଖ ପରେ ଗୋଟେ କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋଶାଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।